ଡ୍ରେସ୍ ସଜା ହେଇକି ରଖା ହେଇଛି। ଚଉରା ମୂଳେ ପୂଜା ହବ। ଆମର ଏଠି ଅଷ୍ଟମୀ ପାଇଁ ଡ୍ରେସ୍ ସବୁ ଚଉରା ମୂଳେ ପୂଜା ହେଉଛି। ପରୁଆଁ ହେଉଛନ୍ତି, ଆମେ ସବୁ ପରୁଆଁ ହେଉଛୁ। ଏଠି ଡ୍ରେସ୍ ସବୁ ପୂଜା ହେଉଛି ଚଉରା ମୂଳେ। ଆମ ଜାଡ଼ି ପଳେଇଲା। ସେ ଚଉରାରେ ରଙ୍ଗୋଲି ପଡ଼ିଛି ଅଷ୍ଟମୀ ପାଇଁ, ସେ ମୁରୁଜ ପଡ଼ିଛି। ଏଇଠି ସବୁ ଡ୍ରେସ୍ ଆମର ଥୁଆ ହେଇଛି। ଏଠି କଳସ ପୂଜା ହବ। ଏଠି ପରୁଆଁ ହବୁ ଆମେ। ସକାଳ ଏବେ 9ଟା ବାଜିଗଲାଣି। ଆମର ପରୁଆଁ ଏବେ ହେଉଛି। ଗାଧେଇ ପାଧେଇକି ନୂଆ ଡ୍ରେସ୍ ପିନ୍ଧିବା ଆଉ। ଏଇଠି ଆମର କଳସ ବସିବ, ଏଇଠି ଡ୍ରେସ୍ ପୂଜା ହବ, ଆଉ ପରୁଆଁ ହବୁ ଆମେ ଚଉରା ମୂଳେ। ସକାଳୁ ସକାଳୁ ଟିକେ ଜାଡ଼ିକି ରଖିଦିଅ, ଜାଡ଼ି ମୁହଁ ବୁଲେଇଦେଲାଣି। ଚଉରାରେ ଆମର ପରୁଆଁ ଏବେ ସଇଲା। ଆଉ ଏବେ ଯିବା ପୁରା ଗାଧେଇ ପାଧେଇକି ନୂଆ ଡ୍ରେସ୍ ପିନ୍ଧିବା ଆଉ। ହ୍ୟାଲୋ, ହାଏ, ନମସ୍କାର, ମୁଁ ରତିକାନ୍ତ ସ୍ୱାଗତ କରୁଛି ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଆଜି ହେଲା ଅଷ୍ଟମୀ। ଆଜି ଅଷ୍ଟମୀରେ ପୁରା ବ୍ଲଗ୍ ମୁଁ ଆପଣଙ୍କୁ ଦେଖେଇବି, କେମିତି କ'ଣ ଆମେ ଅଷ୍ଟମୀ ଏନ୍ଜୟ କଲୁ ଆପଣଙ୍କୁ ପୁରା। ମୁଁ ଏବେ ପୁରା ଗାଧେଇ ପାଧେଇ ଅଷ୍ଟମୀରେ ପୁରା ନୂଆ ଡ୍ରେସ୍ ପିନ୍ଧିଦେଇଛି। ପୁରା ଗେଟଅପ୍ ମୋର ରେଡ଼ି। ମୁଁ ବ୍ୟାକ୍ କରି ଆପଣଙ୍କୁ ଦେଖେଇ ଦେଉଛି ପୁରା ମୋ ନୂଆ ଡ୍ରେସ୍, ପୁରା ମୋ ଗେଟଅପ୍। ଅଷ୍ଟମୀରେ ପୁରା ମୋ ନୂଆ ଡ୍ରେସ୍, କେମିତି ମୋ ଗେଟଅପ୍ ଲାଗୁଛି କହିବେ କମେଣ୍ଟରେ। ଓଡ଼ିଆ ଘରର ଆମର ଟ୍ରାଡ଼ିସନାଲ୍ ପୂଜା ପର୍ବପର୍ବାଣୀ ହୁଏ। ହଳଦୀ ପତ୍ର ଏଣ୍ଡୁରି ପିଠା ଆମର ବସିଛି ଏଇଠି। ଅଷ୍ଟମୀରେ ସମସ୍ତଙ୍କ ଘରେ ହୁଏ, ଆପଣମାନଙ୍କ ଘରେ ବି ହେଉଥିବ। ଆମ ଘରେ ବସିଛି ଏଇଠି ଏଣ୍ଡୁରି ପିଠା, ହଳଦୀ ପତ୍ର। ଆହୁରି ବି ଏଇଠି ପିଠା ହେବ, ପ୍ରିପେୟାର ଚାଲିଛି। ଏଠି ଅଷ୍ଟମୀରେ ଛୋଟ ଛୁଆଙ୍କର ସକାଳୁ ସକାଳୁ ଆମ ବାଡ଼ିରେ କ୍ରିକେଟ ଖେଳ ଚାଲିଛି। ସବୁ ନୂଆ ଡ୍ରେସ୍ ପିନ୍ଧିକି ଆସି କ୍ରିକେଟ ଖେଳ ଖେଳୁଛନ୍ତି। ଆମ ହାପି ଏଇଠି କିପିଂ କରୁଛି। ଆମ ଅଷ୍ଟମୀରେ ଛୁଆଙ୍କର ଏଇଠି କ୍ରିକେଟ ଖେଳ ଚାଲିଛି ପୁରା ଜୋରଦାରରେ। ନୂଆ ଡ୍ରେସ୍ ପିନ୍ଧିକି ଆସି କ୍ରିକେଟ ଖେଳ ପୁରା ବାଡ଼ଉଛନ୍ତି ଆଉ।
ରହିଲ, ଆଉଟ୍। ଖେଳ ପୁରା ଜୋରଦାରରେ ପିଲାଙ୍କର ଚାଲିଛି ଆଉ। ରହି ନା ମାରିବ ଛକା, ଛକା, ଛକା।
ବୋଲିଂ କରିଛନ୍ତି ଆଉ ରହି ମାରିପାରିବନି।
ରହି, ଛଅ, ଛଅ, ଛଅ। ଛଅ, ଏ 4 ଫିଟ ଦେଇଛନ୍ତି ଆମର ରହିଲ। ନୂଆ ଡ୍ରେସ୍ ପିନ୍ଧିଛି ମିଷ୍ଟି, ହାଇ କରିଦେ। ଆମ ଅଷ୍ଟମୀ ମିଷ୍ଟିରେ ନୂଆ ଡ୍ରେସ୍। ଜାଡ଼ି ଏଇଠି ମୋ ପାଇଁ ଆମର ଚକୁଳି ପିଠା ପ୍ରସ୍ତୁତ କରୁଛି। ମୋର ଚକୁଳି ପିଠା ଯେହେତୁ ଫେଭରାଇଟ୍, ଆଉ ମୋ ପାଇଁ ଚକୁଳି ପିଠା ଜାଡ଼ି ଏଇଠି ପ୍ରସ୍ତୁତ କରୁଛି। ବ୍ରେକଫାଷ୍ଟରେ ଚକୁଳି ପିଠା ଖାଇବା। ଏଠି ଆମର ସକାଳୁ ପୁରା ଗରମ ଗରମ ମଟର ତରକାରୀ ଆଉ ଚକୁଳି ବ୍ରେକଫାଷ୍ଟ ଆସିଗଲା, ଖାଇବା ଚାଲନ୍ତୁ। ସକାଳୁ ପୁରା ଗରମ ଗରମ ଚକୁଳି ଆଉ ମଟର ତରକାରୀ ପୁରା ଅଷ୍ଟମୀରେ ଖାଇବା। ଚାଲନ୍ତୁ ଖାଇବା। ଏଠୁ ଚକୁଳି ଖଣ୍ଡେ ନେବା, ତରକାରୀ ବୁଡ଼େଇବା। ଆହା, ଅଷ୍ଟମୀ ବ୍ରେକଫାଷ୍ଟ, ଚକୁଳି ପିଠା, ମଟର ତରକାରୀ। ଯେମିତିକି ମୁଁ ଅଲଗା କିଛି ପିଠା ଖାଇବାକୁ ପସନ୍ଦ କରେ ନା, କାହିଁକିନା ଏଠି ମିଠା ପଡ଼ିଥାଏ ଆଉ ସେ ପୁର ମିଠା, ସବୁ ମିଠା ପୁର ପକେଇଥାନ୍ତି, ମୁଁ ଯାଇ ଖାଏ ନା। ମୋତେ ଚକୁଳି ମୋର ଫେଭରାଇଟ୍, ସେଥିପାଇଁ ସକାଳୁ ସକାଳୁ ଅଷ୍ଟମୀରେ ଚକୁଳି ଆଉ ମଟର ତରକାରୀ। ସମସ୍ତେ ତ ଚକୁଳି ଖାଇବାକୁ ପସନ୍ଦ କରନ୍ତି, ସମସ୍ତଙ୍କ ଘର ବି ଚକୁଳି ହୁଏ। ଆଉ ଅଷ୍ଟମୀରେ କେଉଁମାନେ ଚକୁଳି ଖାଇଛନ୍ତି ସବୁ କମେଣ୍ଟ କରିକି କହିବେ। ଅଷ୍ଟମୀରେ ଚକୁଳି ମଟର ତରକାରୀ। ଆମ ଚଗିଲିର ନୂଆ ଡ୍ରେସ୍, ଚଗିଲି ତା ଅଷ୍ଟମୀରେ ନୂଆ ଡ୍ରେସ୍ କରିକି ପିଠା ଖାଉଛି, ତାର ଏଣ୍ଡୁରି ପିଠା ଖାଉଛି। ଚାଲନ୍ତୁ। ମଧ୍ୟରେ ଆମ ଦୁଇ ଟିମ୍ ମ୍ୟାଚ୍ ଆମର ଷ୍ଟାର୍ଟ ହେଇଯାଇଛି। ଦୁଇ ଟିମ୍ଙ୍କ ବଣ୍ଟି ଏବେ ବୋଲିଂରେ ଆସୁଛନ୍ତି। ଛକା, ବଲ୍ ଛକାକୁ ଗଲା। ଆଉଟ୍, ଆଉଟ୍, ଇତିମଧ୍ୟରେ ଆଉଟ୍, ଇତିମଧ୍ୟରେ ଆଉଟ୍, ଆଉଟ୍। ଇତିମଧ୍ୟରେ ଟିମ୍ର ଗୋଟେ ତାଙ୍କ ମଇଦାନକୁ ଆମ ହାପି ଆସିଛନ୍ତି ଖେଳିବେ। ଆଉ ବୋଲିଂରେ ମିଷ୍ଟର ବଣ୍ଟି ଅଛନ୍ତି, ବୋଲିଂ ଫିଙ୍ଗିଲେ ରହିଯାଇଛନ୍ତି। ବଢ଼ିଆ ବଲ୍, ବଢ଼ିଆ ବଲ୍। ଦୁଇଟି ବଲ୍ରେ ପିଟି ପାରିନାହାନ୍ତି ଆମର ମିଷ୍ଟର ହାପି। ହାଇ, ଝାଇଆ ଛୁଆଟା କହିଲାଣି 100 ରନ୍ କରିବ। ପୁଣି ଏକ ବଲ୍ ନେଇ ଆସିଛନ୍ତି ବଣ୍ଟି। ହଁ, ଛକା ପିଟି ଯାଇଛନ୍ତି ମିଷ୍ଟର ହାପି। ସାଙ୍ଗମାନେ, ଆଶା କରୁଛି ଅଷ୍ଟମୀ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟିକୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କାହିଁକିନା ଆମ ରହିଲା, କାହିଁକିନା ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରୁନାହାନ୍ତି ଆଉ ସେୟାର ବି କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କଲେ ମୋର ଭିଡ଼ିଓ କରିବାକୁ ଇଣ୍ଟରେଷ୍ଟ ହେବନି ଆଉ ଭିଡ଼ିଓ ବି ଆପଣ ପାଇପାରିବେନି। ଦୟାକରି ଭିଡ଼ିଓଟିକୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ଟେ ନିଶ୍ଚୟ ମାରନ୍ତୁ, କାହିଁକିନା ଏତେ ପରିଶ୍ରମ କରିକି ଭିଡ଼ିଓଟି ଆମେ କରିବୁ, ଆପଣମାନେ ଯଦି ଗୋଟେ ଲାଇକ୍ ନ ଦେବେ ତାହେଲେ ଆମ ଭିଡ଼ିଓ କରିବାର ମୂଲ୍ୟ କିଛି ନାହିଁ। ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଯାଇ ନାଲି ବଟନକୁ ଦବି ଦିଅନ୍ତୁ।